ଡୁଲେ ସାଙ୍ଗେ ଫସିଗଲେ ଆଉ 11ଟା ୟୁଟ୍ୟୁବ୍। ଫ୍ରେଣ୍ଡସ୍, ଜାଣମା ଏ ଭିଡ଼ିଓରେ କି ଏନ୍ତା କାଣା କଲେ ସେମାନେ ଭୁଲ ଯେ ସେମାନେ ବି ଫସି ଯାଇଛନ୍, ତାଙ୍କ ନାଁରେ ବି ଏଫଆଇଆର୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଯଦି ଜାଣବା ଲାଗି ଚାହୁଁଛ, ଇଚ୍ଛୁକ ଅଛ କି କାଣା ହେଇଛି ଘଟଣାଟା ବେଲେ ଭିଡ଼ିଓରେ ଲାଷ୍ଟ ତକ ଲାଗି ରହ ଫ୍ରେଣ୍ଡସ୍, ଡିଟେଲ୍ସ ଇନଫର୍ମେସନ୍ ଦେଇଦେମି ଭିଡ଼ିଓ ମାଧ୍ୟମରେ। ସୋ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ।
ଏହା ଗୋଟିଏ ଆପଣମାନେ ସମସ୍ତେ ଜାଣିଥିବେ।
ଡୁଲେ ତାଣ୍ଡି ନିଜେ ସେ ଆକ୍ସେପ୍ଟ କରିସାରିଛେ କି ସେ ଭୁଲକେ କରିଛେ, କିନ୍ତୁ ଏତେ ଖରାପ ଭୁଲ କରିଛେ ଯେ ତାହାକୁ ହୁଏତ କେହି ବି ମାଫ ନାଇଁ କରିଦେଇ ପାରନ୍, ଆଉ ଆକ୍ଚୁଆଲି ମାଫ ନାଇଁ ବି କରବାର କଥା, ଯେହେତୁ ସେ ଖରାପ କାମ କରିଛେ। କିନ୍ତୁ ଫ୍ରେଣ୍ଡସ୍, ଯାହା ଦେଖବାକେ ମିଲୁଛି ୟୁଟ୍ୟୁବରେ ଯେନ୍ ବି ସର୍ଚ୍ଚ କର, ଡୁଲେ ତାଣ୍ଡି ଯଦି ମାରିଦେବ ତ ଆସୁଛି ଟ୍ରିପଲ୍ ଏକ୍ସ। ତାର ଯେନ୍ ଭିଡ଼ିଓ ଅପଲୋଡ଼ କରିଥିଲା ଫ୍ରେଣ୍ଡସ୍, ସେ ଭିଡ଼ିଓକେ ନେଇକରି ଅଲଗା ୟୁଟ୍ୟୁବର ମାନେ ଅପଲୋଡ଼ କରତେ ଚାଲିଛନ୍। ତ ହଉଛି ଏଇଟା ଫ୍ରେଣ୍ଡସ୍ କି ଯେନ୍ ଡୁଲେ ତାଣ୍ଡି ସେ ଅରିଜିନାଲ ଭିଡ଼ିଓ ଅପଲୋଡ଼ କରିଥିଲା, ସେ ତ ଇହାଦେ ଫସି ଯାଇ ସାରିଛି, କିନ୍ତୁ ଯେନ୍ମାନେ ଇହାଦେ ଡୁପ୍ଲିକେଟ୍ ଡୁଲେ ତାଣ୍ଡି ବନିଛନ୍ ଫ୍ରେଣ୍ଡସ୍, ସେମାନେ ନାଇଁ ଫସବା। କିନ୍ତୁ ଫ୍ରେଣ୍ଡସ୍, ଟାଇମ୍ କାହାକେ ବି ନାଇଁ ଲାଗେ ଫସବାର ଲାଗି, ବହୁତ ହି ଜଲ୍ଦି ସେମାନେ ବି ଫସବେ ଯେନ୍ମାନେ ଏ ଭିଡ଼ିଓକେ ଅପଲୋଡ଼ କରୁଛନ୍ ଆର୍ କହୁଛନ୍ କି ଡୁଲେ ତାଣ୍ଡି ଏନ୍ତା କଲା। ଫ୍ରେଣ୍ଡସ୍, ଯଦି ଡୁଲେ ତାଣ୍ଡିର ବିଷୟରେ କିଛି ବି କହିବାର ଅଛି, ତାହାକେ ରୋଷ୍ଟ ବି କରବାର ଅଛି, ଜାଣ ବି କରବାର ଲାଗି ଚାହୁଁଛ ତମେ କରିପାରବ, କିନ୍ତୁ ତାର ସେହି ଭିଡ଼ିଓକୁ ନେଇକରି ଯେ ଖରାପ ଭିଡ଼ିଓ ଲାଗି ସେ ଫସିଛେ, ସେଟାକେ ତମେ କାଁ ହେଲା ଯେ କ୍ରିଏଟ୍ କରୁଛ ଆଉ ତାହାକେ ପ୍ରମୋଟ କରୁଛ। ମୋର କହିବାର ମାନେ ଏଇଟା ହିଁ ଫ୍ରେଣ୍ଡସ୍ କି ଆପଣମାନେ ଯେନ୍ ହିସାବରେ ନେଇକରି ତାର ଭିଡ଼ିଓକେ ୟୁଜ୍ କରୁଛନ୍ ଇହାଦେ, ଆଉ ସେ ବି ସେଇ ୱାର୍ଡ଼କେ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଯେନ୍ ହିସାବରେ ଭିଡ଼ିଓକେ ଅପଲୋଡ଼ କରୁଛନ୍, ପୁରାପୁରି ଖରାପ କରୁଛନ୍। ଯଦି ଆପଣ ବି ନାଇଁ ସୁଧରିବେ ଆଉ ତାର ଭିଡ଼ିଓକେ ତମେ ବି ଡିଲିଟ୍ ନାଇଁ କରବ କିନି ବୋଲେ ତୁମେ ବି ଜାଣିତ ତୁମେ ବି ଫସବ, ତୁମ ନାଁ ବି ଏଫଆଇଆର୍ ଦିଆଯିବା। ଓନ୍ଲି ଏଇଟା ମୁଇଁ ନାଇଁ କହବା ଫ୍ରେଣ୍ଡସ୍, ସମସ୍ତେ କହୁଛନ୍। ଯିଏ ବି ଡୁଲେ ତାଣ୍ଡିର ସେ ଭିଡ଼ିଓକେ ରଖିଛ, ଡିଲିଟ୍ ନିହାତି ଭାବେ କରବା ଲାଗି ପଡ଼ବା। ଆଉ ଯଦି ବି ତାହାକେ କିଛି କହିବା ଲାଗି ଚାହୁଁଛ, ସେ ନିଜେ ଆକ୍ସେପ୍ଟ କରିସାରିଲାନ ୟାର, ତମକୁ ଆଉ କାଣା ଦରକାର ଅଛି? ତ ସେଥିଲାଗି ଭିଡ଼ିଓକୁ ଡିଲିଟ୍ କର। ଯଦି ଡିଲିଟ୍ ନାଇଁ କରବ, ସେଟା ହେନ୍ତା ହିଁ ରହିଥିବା, ତ ତୁମେ ବି ସିଓର ଫସବ। ଏଟା 100% ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଯେନ୍ମାନେ ବି ଇ ଭିଡ଼ିଓକେ ନେଇକରି କ୍ରିଏଟ୍ କରୁଛ ଏବ୍ ତକ ଭିଡ଼ିଓ ଆର୍ ଭାବୁଛ କି ଆମେ ପଇସା କମାବୋ ଇ ଭିଡ଼ିଓକେ ନେଇକରି, ସୁଧରି ଯାଅ, ନାଇଁ ତ ପୋଲିସ ବାଲେ ତୁମକୁ ହିଁ ସୁଧରେଇ ଦେବେ। ବହୁତ ଜଲ୍ଦି ତମର ମାନଙ୍କର ନାଁରେ ବି ଏଫଆଇଆର୍ ହେବା ଲାଗି ଯାଉଛି। ତ 11ଟା ୟୁଟ୍ୟୁବର ଯେନ୍ ଆରେଷ୍ଟ ହେଲେ ବୋଲି କହୁଥିଲି ଫ୍ରେଣ୍ଡସ୍, ଆକ୍ଚୁଆଲି ଆରେଷ୍ଟ ନାଇଁ ହେବା, କିନ୍ତୁ ହେବା ଲାଗି ଯାଉଛନ୍। ତ ସତର୍କ ରୁହ, ତୁମର ଭିଡ଼ିଓ ଯେନ୍ଟା ଅଛି ଫ୍ରେଣ୍ଡସ୍, ସେଟାକେ ବି ତୁମେ ଡିଲିଟ୍ କରବା ଲାଗି ପଡ଼ବା। ଯଦି ଡିଲିଟ୍ ନାଇଁ କରବ ତାହେଲେ ତୁମ ନାଁରେ ବି ଏଫଆଇଆର୍ ଦିଆଯିବା, ଆଉ ତୁମେ ତାହାକେ ନେଇକରି ଡୁଲେ ତାଣ୍ଡି ଭିଡ଼ିଓକେ ନେଇକରି ତୁମେ ତାହା ପ୍ରମୋଟ କରୁଛ ବୋଲି ଧରାଯିବା, ଆଉ ସିଓର ତୁମେ ବି ଫସବ। ତ ଧ୍ୟାନ ରଖ, ଯଦି ତୁମର ପାଖେ ସେ ଭିଡ଼ିଓ ଅଛେ ବୋଲେ ଡିଲିଟ୍ କର, ସୁଧରି ଯାଅ। ମୁଁ ଡୁଲେ ତାଣ୍ଡିର ସପୋର୍ଟ ନେଇକରି ଏ କଥାଟା ନାଇଁ କହବା, ମୁଁ ଜଷ୍ଟ ଇଟା କହୁଛେ, ଯେହେତୁ ସେ ଗାଲ ଦେଲା ଖରାପ ଲାଗୁଛେ, ତାର ୱାର୍ଡକେ ନେଇକରି ତାର ଭିଡ଼ିଓ ମାନଙ୍କୁ ନେଇକରି ତୁମେ ବି ସେ ଭୁଲ କାମ ନାଇଁ କର। ଯଦି କରବ ତୁମେ ବି ସିଓର ଫସବ।